କେତେବେଳେ ନବୀନଙ୍କ ସହ ସେଲ୍ଫି ତ କେତେବେଳେ ବବିଙ୍କ ସହ ଫଟୋ। କଟକ ଜିଲ୍ଲା ଛାତ୍ର ବିଜେଡି ନେତାଙ୍କ ଉଛୁଳିଲା ପାକିସ୍ତାନ ପ୍ରେମ। ପାକିସ୍ତାନ ଜିନ୍ଦାବାଦ କରି ବନ୍ଧା ହେଲେ ବିଜେଡିର ଯୁବ ନେତା। ପୋଲିସ ବାନ୍ଧିବା ପରେ ସାମ୍ନାକୁ ଆସୁଛି ଭାଇରାଲ ଫଟୋ।
ଜିନ୍ଦାବାଦ, ପାକିସ୍ତାନ ଜିନ୍ଦାବାଦ। ଏ ଭାଇଟା ମରିବରେ।
ଶୁଣିଲେ ତ ଭିଡିଓରେ କେମିତି ପାକିସ୍ତାନ ଜିନ୍ଦାବାଦର ନାରା ଶୁଭୁଛି, ଆଉ ପାଖରେ ଥିବା ଜଣେ ଯୁବକ କହୁଛନ୍ତି, ଏ ଭାଇ ଏଟା ମରିବରେ। ଆଉ ତାପରେ ସାଏଁ ସାଏଁ କରି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଲା ଭିଡିଓ। ଆଉ ଏହାକୁ ନେଇ ଆକ୍ସନ ମୋଡ୍ରେ ପୋଲିସ। ପାକିସ୍ତାନ ଜିନ୍ଦାବାଦ ନାରା ଦେବା ଅଭିଯୋଗରେ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି କଟକ ଚାଉଳିଆଗଞ୍ଜ ପୋଲିସ। ଗିରଫ ଦୁଇ ଜଣ ହେଲେ ମହାନଦୀ ବିହାର ଅଞ୍ଚଳର ସୈାରଭ ସାହୁ ଓ ଗୌତମ କୁମାର ଲେଙ୍କା। ଗୌତମ ପୂର୍ବରୁ କଟକ ଜିଲ୍ଲା ଛାତ୍ର ବିଜେଡିର ଉପସଭାପତି ଥିଲେ। ବିଭିନ୍ନ ସ୍ଥାନରେ ଲାଗିଥିଲା ତାଙ୍କ ପୋଷ୍ଟର। ଏବେ ମାଳମାଳ ବିଜେଡି ନେତାଙ୍କ ସହ ଅଭିଯୁକ୍ତ ଗୌତମର ଫଟୋ ବି ସାମ୍ନାକୁ ଆସିଛି। କେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହ ସେଲ୍ଫି ତ କେତେବେଳେ ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ବବି ଦାସଙ୍କ ସହ, କେତେବେଳେ ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କ ସହ ଫଟୋ ତ କେତେବେଳେ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ସହ। ଏମାନଙ୍କ ବାଦ ମେୟର ସୁଭାଷ ସିଂ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ବିଧାୟକ ସୌଭିକ ବିଶ୍ୱାଳ, ବିଧାୟକ ଅରୁଣ ସାହୁ, ପୂର୍ବତନ ବିଧାୟକ ସହ ବିଭିନ୍ନ ଫଟୋ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହାସହ ଗୌତମଙ୍କୁ ବିଜେଡିର ବିଭିନ୍ନ ରାଲି ଓ ପ୍ରତିବାଦ ସଭାରେ ବି ଦେଖିବାକୁ ମିଳିଛି।
କିଛି ଦିନ ହେବ ସୋସିଆଲ ମିଡ଼ିଆରେ ପାକିସ୍ତାନ ଜିନ୍ଦାବାଦ ନାରା ଦେଇକି ଦୁଇ ଜଣ ବ୍ୟକ୍ତି ତାଙ୍କର ଭିଡ଼ିଓକୁ ଭାଇରାଲ କରିଥିଲେ ଏବଂ ତାରି ଉପରେ ଆମର ଗୋଟେ କେସ୍ ହେଇଛି ଚାଉଳିଆଗଞ୍ଜ PS case number 240/2025 ଏବଂ ସେଇଥିରେ ଆମର ଦୁଇ ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରାଯାଇଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି।
ସେ କୋଉଠିକାର, ସେ କ'ଣ ଉଦ୍ଦେଶ୍ୟ ରଖି ଏମାନେ ଏମିତି କଲେ?
ଏମିତି ଅଶାନ୍ତି ସୃଷ୍ଟି କରିବା ଏବଂ ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ୍ କରିବା ଉଦ୍ଦେଶ୍ୟରେ ସେମାନେ କରିଛନ୍ତି ବୋଲି ଜଣାପଡ଼ୁଛି ଏବଂ ସେଇଟା ବି ବର୍ତ୍ତମାନ ସୁଦ୍ଧା ଆମର ଫର୍ଦର ଇନଭେଷ୍ଟିଗେସନ୍ ବି ସେଇ ଉପରେ ଚାଲିଛି।
ସାର୍, ଗୋଟେ ଆର୍ମସ ଆମେ ଦେଖୁଛୁ, ଗୋଟେ ଆର୍ମସ ଧରିକି ଗୋଟେ ଫଟୋ ମଧ୍ୟ ଭାଇରାଲ ହେଉଛି। ସେ ପ୍ରକୃତରେ ସେ ଆର୍ମସ କୋଉଠୁ ଆଣିଲା ସିଏ ଏବଂ ତା ବାବଦରେ ପୋଲିସ ତଦନ୍ତ କରିବ କି?
ସେଇଟା ତ ଆମର ସେମିତି ହସ୍ତଗତ ହେଇନି। ଯଦି ହୁଏ ତାପରେ ବିଧିବଦ୍ଧ ଭାବରେ ଯଦି ଯାହା ନିର୍ଦ୍ଦେଶ ମିଳିବ ସେଇ ଅନୁଯାୟୀ କରାଯିବ। ଅଶାନ୍ତି କରିବା ଉଦ୍ଦେଶ୍ୟରେ ହେଇଥାଏ ବା କୌଣସି ଜିନିଷ ଥାଏ ସେଥିରେ କିଛି ଇଲିଗାଲିଟି ଥାଏ, ତାହେଲେ ତାପରେ ଯାହା ଡିସିପି ସାର୍ଙ୍କ ନିର୍ଦ୍ଦେଶରେ ଯାହା କାର୍ଯ୍ୟ କରାଯିବ।
ଉଭୟଙ୍କଠାରୁ ଦୁଇଟି ମୋବାଇଲ ଜବତ କରିଛି ପୋଲିସ। ଗତ 15 ତାରିଖରେ ସୈାରଭ ପାକିସ୍ତାନ ଜିନ୍ଦାବାଦ ନାରା ଦେଇଥିବା ବେଳେ ଗୌତମ ତାଙ୍କୁ ନିଜ ମୋବାଇଲରେ ସୁଟିଂ କରିଥିଲା। ଏହାପରେ ଭିଡିଓକୁ ମୋବାଇଲରୁ ମୋବାଇଲକୁ ଭାଇରାଲ କରିଥିଲା। ତେବେ ଅଶାନ୍ତି ସୃଷ୍ଟି କରିବା, ଦଙ୍ଗା କରାଇବା, ଭାଇଚାରା କ୍ଷୁଣ୍ଣ ଉଦ୍ଦେଶ୍ୟରେ ଏଭଳି ଭିଡିଓ କରିଥିବା ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ସେପଟେ ଅଭିଯୁକ୍ତ ଗୌତମର ଆଉ ଏକ ଫଟୋକୁ ନେଇ ନାନା ଚର୍ଚ୍ଚା। ଫଟୋରେ ଗୌତମ ବନ୍ଧୁକ ଧରିଥିବା ଭାଇରାଲ ହେଉଛି। ବନ୍ଧୁକଟି ଅସଲି ବୋଲି ଜଣାପଡ଼ିଥିବା ବେଳେ ସେ କେଉଁଠି ଏହି ବନ୍ଧୁକ ଆଣିଲା ସେ ଦିଗରେ ପୋଲିସ ତଦନ୍ତ କରୁଛି। ଦୁଇ ଜଣ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ମଧ୍ୟ ମାମଲା ରହିଥିବା ଜଣାପଡ଼ିଛି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।